ହାଇ ମାଇ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଶିକ୍ଷା ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମେ ସମାଧାନ କରିବା 11 triple I question କୁ। ପ୍ରଶ୍ନ ହେଉଛି, ପ୍ରମାଣ କର sin 50 minus sin 70 plus sin 10 equal to 0। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲେଖିଦେଲେ sin 50 minus sin 70 plus sin 10। ବର୍ତ୍ତମାନ ଦେଖନ୍ତୁ, ଆମ ଟେବୁଲର ଯେ ମୂଲ୍ୟ ଅଛି ସେ ଟେବୁଲ ଠାରୁ ଏଠି sin 10 ଅଛି, ତ କୋଉ ମୂଲ୍ୟ 50 ଠାରୁ ଯେତିକି କମ 70 ଠାରୁ ସେତିକି ଅଧିକା। ତ 10 ହଉଛି ସେଇ ମୂଲ୍ୟ ଯିଏକି ଟେବୁଲରେ ଥିବା 60 ଠାରୁ 10 କମିଲେ 50 ହବ ଏବଂ 60ରୁ 10 ଅଧିକା ହେଲେ 70 ହବ। ଅର୍ଥାৎ ଆମେ ୟାକୁ ଲେଖିବା sin 60 minus 10 minus sin 60 plus 10 plus sin 10। ତାପରେ କଣ କରିବା? ଏଠି sin a minus b ଆଉ ସେଠି sin a plus b formula ଲେଖିବା। ତାପରେ ଟିକେ ସରଳୀକରଣ କରି ପ୍ରମାଣ ଆଡକୁ ଆଗେଇବା। ତ ଭିଡିଓଟିକୁ ଆଗେଇ ନେବା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ଡାଉଟ ରହୁଛି ତାକୁ କମେଣ୍ଟସରେ ରଖନ୍ତୁ। ବର୍ତ୍ତମାନ sin a minus b ର ଫର୍ମୁଲା ଲେଖିବା, ଯାହା ହଉଛି sin a into cos b minus cos a into sin b, cos a into sin b minus sin 60 plus 10 ହେଲା sin 60 cos 10 plus cos 60 sin 10 plus ବାହାର ଥିଲା sin 10। ସବୁର ମୂଲ୍ୟକୁ ଆମେ ପ୍ରୟୋଗ କରିଦେଲେ। ତାପରେ ଦେଖନ୍ତୁ କଣ ହେଇଗଲା, ଏଇଟା ହେଇଗଲା sin 60 cos 10 minus cos 60 sin 10 minus sin 60 cos 10 plus cos 60 sin 10 plus sin 10। Sin 60 cos 10 minus sin 60 cos 10 କଟିଗଲା, ରହିଲା କେତେ ନା cos 60 sin 10। ଗୋଟେ ମିନିଟ। ତ ମାଇନସ ଗଲା ପରେ ଏଠି ହେଇଗଲା ମାଇନସ ଏବଂ ଏଠି ହେଇଗଲା ମାଇନସ, ତ ଇଏ କଟିଗଲା। ତ minus cos 60 sin 10 minus cos 60 sin 10 minus 2 cos 60 sin 10 plus sin 10 ରହିଲା। This equal to minus 2 into cos 60, cos 60 ହେଲା 1 by 2 into sin 10 plus sin 10। 2 2 କଟିଗଲା, ହେଲା କେତେ? Minus sin 10 plus sin 10, minus sin 10 plus sin 10 କଟିଗଲା କେତେ ନା 0, ଯୋଉଟା ହେଲା ରାଇଟ ହ୍ୟାଣ୍ଡ ସାଇଡ ପ୍ରୁଫ। ତ ପ୍ରମାଣ ହେଇଗଲା sin 50 minus sin 70 plus sin 10 ର ମୂଲ୍ୟ ହେଲା 0।